ଝାଡ଼େଶ୍ୱର ପ୍ରଧାନ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ସହରର ଏକ ଜଣାଶୁଣା ନାମ। 1957 ମସିହାରେ ପିତା ସ୍ୱର୍ଗତ ରମାନାଥ ପ୍ରଧାନ ଓ ମାତା ସ୍ୱର୍ଗତା ରୁକ୍ମଣୀ ଦେବୀଙ୍କ କୋଳମଣ୍ଡନ କରି ଗଡ଼ସାହା ବନ୍ଦରଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି ଝାଡ଼େଶ୍ୱର। ତେବେ ଆସନ୍ତୁ ଦେଖିବା ତାଙ୍କ ଜୀବନୀ ସମ୍ବନ୍ଧୀୟ କିଛି ତଥ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଜଣେ ସମାଜସେବୀ, ଜଣେ କବି, ଜଣେ ଲେଖକ, ଜଣେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ଜଣେ ସଂଳାପକାର, ଏମିତି ଅନେକ କିଛି, ଜଣେ ସଂସ୍କୃତି ପ୍ରେମୀ ମଣିଷ, ଏମିତି ଅନେକ କିଛି ପ୍ରତିଭାର ଅଧିକାରୀ ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନ। ତେବେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ।
ଧନ୍ୟବାଦ ସାର୍।
ଆପଣଙ୍କ ନାଁ ଝାଡ଼େଶ୍ୱର କିଏ ରଖିଥିଲେ?
ମୋର ମା ପିଲାବେଳେ ସେ ଝାଡ଼ୁ ମଙ୍ଗଳା ଜଣେ ଠାକୁରାଣୀ ଥିଲେ। ସେ ଝାଡ଼ୁ ମଙ୍ଗଳାକୁ ମୋ ମାଆଙ୍କର ମାନେ ପିଲା ସବୁ ହେଇ ନଷ୍ଟ ହେଇଯାଉଥାନ୍ତି। ଜଣେ ଭଉଣୀ ତାର 17 ବର୍ଷ ଯାଏଁ ଯେଉଁ ପିଲାମାନେ ଜନ୍ମ ହେଉଥାନ୍ତି ସବୁ ମରିଯାଉଥାନ୍ତି, ଅଳ୍ପ 3 ଦିନ ପରେ କାନ୍ଦିକି ମରିଯାଉଥାନ୍ତି। ତେଣୁ ସେମାନେ ଏଇ ଗୋଟେ ସେମାନଙ୍କର ଏଇଭଳି ଦେଖି ମା ଠାକୁରଙ୍କୁ ମାନସିକ କଲେ ଏବଂ ସେ ଝାଡ଼ୁ ମଙ୍ଗଳା ଠାକୁରାଣୀ ଜଣେ ଥାଆନ୍ତି ଆମର ଗାଁର ନିକଟବର୍ତ୍ତୀ ଗାଁ ପଡ଼ାପାଳରେ ସୁବର୍ଣ୍ଣରେଖା ପାଖରେ। ସେଇ ଠାକୁରାଣୀଙ୍କର ଯେ ପୂଜା କରୁଥିଲେ ଜଣେ ମାଉସୀ, ସେଇ ମାଉସୀ ଆମ ଘରେ ପହଞ୍ଚିଲେ, କହିଲେ ମା ମଙ୍ଗଳାଙ୍କ ନାଁରେ ମାନସିକ କର ଏବଂ ଫୁଲ ନିଅ ଆଉ ତୁମର ପୁଅଟିଏ ଜନ୍ମ ହେବ। ଏବଂ ସେଇ ମା ମଙ୍ଗଳାଙ୍କ, ଝାଡ଼ୁ ମଙ୍ଗଳା ତାଙ୍କ ନାଁ, ସେ ଝାଡ଼ୁ ମଙ୍ଗଳାଙ୍କ କୃପାରୁ ମୁଁ ଯେତେବେଳେ ଜନ୍ମ ହେଲି ଆଉ ତାଙ୍କରି ସବୁବେଳେ ସାନ୍ନିଧ୍ୟ ଲାଭ କଲି ଏବଂ ତାଙ୍କରି ଆଶୀର୍ବାଦରୁ ମୁଁ ଯେତେବେଳେ ରହିଲି ମୋ ନାଁ ଝାଡ଼େଶ୍ୱର।
ଝାଡ଼େଶ୍ୱର। ଆପଣଙ୍କର ପିଲାଦିନେ ପାଠ ପଢ଼ିବା, ତ ପାଠପଢ଼ା ଜୀବନ, ଅଧ୍ୟାବସାୟ ଜୀବନ, ସେ ବାବଦରେ କୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ 6 ବର୍ଷ ହେଇଥିଲି ମୋର ବାପା ଇହଲୀଳା ସମ୍ବରଣ କଲେ, ମା ବିଧବା। ସେତେବେଳେ ଜମିଦାରୀ ଶାସନ ଉଠି ଯାଇଥିଲା। ମୋର ଜେଜେବାପା ସ୍ୱର୍ଗତ ନିରଞ୍ଜନ ପ୍ରଧାନ, ସେ ଥିଲେ ଶାହବନ୍ଦର ଗଡ଼ର ନାୟକ ଥିଲେ ଏବଂ ତାଙ୍କର ପ୍ରାଦୁର୍ଭାବ ବି ଜୋର ଥାଏ। ତେଣୁ ଗୋଟେ ଜମିଦାର ପରିବାରର ଯଦି ବା ଜନ୍ମ ହେଇଥିଲି, କିନ୍ତୁ ସୁବର୍ଣ୍ଣରେଖା ନଦୀର ଯେଉଁ କରାଳ ଗ୍ରାସ, ସେ ଯେଉଁ ଅତଡ଼ା ନଦୀ ଅତଡ଼ା ଖାଇ ଜମିଦାରୀ ଉଠିଗଲା। ସେ ଗଡ଼ ବାଡ଼ି ସବୁ ଆଉ ଯେଉଁ ଥିଲା ଜମିଦାର ଚାଲି ଅମଳ ଚାଲିଗଲା ପରେ ସେଗୁଡ଼ାକ ସବୁ ଅକ୍ତିଆରରେ ଥିଲା ଆମ ପରିବାରର। ଏବଂ ସେଇଠି ବହୁତ ଦୁଃଖରେ ଜମିଦାରୀ ଚାଲିଗଲା ପରେ ନଦୀ ଏମିତି ସର୍ବଶାନ୍ତ କରିଦେଲା, ବାପା ବି ଚାଲିଗଲେ। ତେଣୁ ଆମେ ବହୁ କଷ୍ଟରେ ଚଳିଲୁ। ମୋର ବଡ଼ ଭଉଣୀ ଭିଣୋଇ ପାଖ ଘର, ମାମୁଁ ମାଇଁ ଏମାନଙ୍କ ସେବା ଯତ୍ନରେ ମୁଁ ପ୍ରଥମରୁ ପ୍ରାୟ ପଞ୍ଚମ ଶ୍ରେଣୀ ଯାଏଁ ମାମୁଁ ଘରେ ରହି ପଢ଼ିଲି। ଏବଂ ସେଇ
ହେ ସମୟ ବୟସକୁ ମୋର ନେଲୋ ଚୋରେଇ, ହେ ସମୟ ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ।
ଝାଡ଼େଶ୍ୱରଙ୍କର ବାଲ୍ୟ ଜୀବନ ଥିଲା ଖୁବ୍ ସଂଘର୍ଷମୟ। ପିତା ସ୍ୱର୍ଗତ ରମାନାଥ ଥିଲେ ପେଶାରେ ଜଣେ ସାଧାରଣ ବ୍ୟକ୍ତି। ମାତ୍ର 6 ବର୍ଷ ବୟସରେ ନିଜ ପିତାଙ୍କୁ ହରାଇଥିଲେ ଝାଡ଼େଶ୍ୱର। ବହୁ ଦୁଃଖ କଷ୍ଟରେ ତାଙ୍କ ପାଠପଢ଼ା ଜୀବନ କଟିଥିଲା। ସମୟ ସ୍ରୋତରେ ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ଝାଡ଼େଶ୍ୱର।
ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ।
ମାମୁଁ ଘରେ ପଢ଼ି ସାରିକି ମୋର ଜଣେ ସାର୍ ଆଉ ଶିକ୍ଷକ, ସେ ତାଙ୍କର ଇକଡ଼ପାଳର ତାଙ୍କର ଗୋଟେ ମାଧ୍ୟମିକ ବା ମାଇନର ସ୍କୁଲ ଖୋଲିଲା। ସେ ମାଇନର ସ୍କୁଲର ଯେ ମୁଁ ଯେହେତୁ ଭଲ ପାଠ ପଢ଼ୁଥିଲି, ତେଣୁ ନେଇକି ସେଠି ପଢ଼ିଲେ, ତାଙ୍କ ଘରେ ରହିଲି। ଏବଂ ସେଠୁ ମାଧ୍ୟମିକ ଯେତେବେଳେ ସରିଲା, ମୋର ଜଣେ ଭାଇ, ବଂଶର ଭାଇ, ସେ ଗୋଟେ ତାଡ଼ଦା ଯଦୁନାଥ ପ୍ରଧାନ ହାଇସ୍କୁଲ ତାଡ଼ଦା ବସ୍ତା ପାଖରେ, ସେ ନେଇକି ମୋତେ ସେଠି ଭଲ ପିଲାମାନଙ୍କୁ ନେଇ ପଢ଼ାଉଥିଲେ। ତେଣୁ ଖାଇବା ରହିବା ବ୍ୟବସ୍ଥା କରିଦେଲେ। ସେଠି ମୁଁ ମେଟ୍ରିକ୍ ପଢ଼ିଲି ଏବଂ ଏକାଦଶ ଶ୍ରେଣୀ ପଢ଼ିକି ସେଠି ମେଟ୍ରିକ୍ ପଢ଼ି ସାରିଲା ପରେ ଗାଁରେ ଆସିକି ମୋର ଜଣେ ଭାଣିଜୀ ଜୁଇଁ, ସେ ବର୍ତ୍ତମାନର ସରପଞ୍ଚ ଅଛନ୍ତି ଜୀବନ କୃଷ୍ଣ ଦାସ, ସେ ମୋତେ କଲେଜରେ ପଢ଼ୁଥିଲେ, ସେ ମୋତେ ନେଇକି ଦୀନକୃଷ୍ଣ କଲେଜରେ ଆଡ଼ମିସନ୍ କରିଦେଲେ। ଏବଂ ଦୀନକୃଷ୍ଣ କଲେଜରେ ମଧ୍ୟ ସଂଗ୍ରାମ କରି ଭଲ ପାଠ ପଢ଼ିଲି। କିନ୍ତୁ ସେହି ସମୟରେ ଗୋଟେ କଳା ପ୍ରତି ଭାରି ଦୁର୍ବଳତା ଥାଏ, ତେଣୁ ବିଭିନ୍ନ ନାଚ ପାର୍ଟିରେ ମୁଁ ଯୋଗ ଦେଲି। ଆଉ ରାତିରେ ନାଚ ପାର୍ଟିରେ ରହେ, ସେଠୁ କିଛି ପଇସା ପାଏ, କାହିଁକିନା ମୋର ସାନ ଭାଇଟା ପାଠ ପଢ଼ୁଥାଏ, ତାକୁ କିଛି ସାହାଯ୍ୟ କରିବି, କାରଣ ମା ବଡ଼ ଅସହାୟ ଥିଲେ। ଆଉ ମାମୁଁ ଭିଣେଇ ଏମାନେ ଯାହା ସାହାଯ୍ୟ କରନ୍ତି, ଘର ଯଦି ବା ଜମିବାଡ଼ି କିଛି ଥିଲା, ହେଲେ ଯେଉଁମାନେ ଭାଗ ବଖରା କରୁଥିଲେ ବଡ଼ ହଇରାଣ କରୁଥିଲେ ପରିବାରର ଅନ୍ୟମାନେ ସମସ୍ତେ, ଆଉ ଅସହାୟ ଭାବରେ ଆମେ ଚଳୁଥିଲୁ। ଯାହା ହଉ, ସେଠି ଟ୍ୟୁସନ୍ କରି କଲେଜରେ ମୁଁ +2 ପାସ୍ କଲି ଏବଂ ଗ୍ରାଜୁଏସନ୍ ପଢ଼ୁଥିଲା ବେଳେ କଲେଜର ସବୁଠୁ ଅଧିକ ନମ୍ବର ରଖି ଟପର ହେଲି ଏବଂ ମୋତେ ଫୁଲ୍ ଫ୍ରିସିପ୍ ମିଳିଲା। କଲେଜ ସରିଲା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଅପେରା ପାର୍ଟିରେ ବୀଣାପାଣି କଳାକୁଞ୍ଜ, ତ ସେଇଟା ପରବର୍ତ୍ତୀ ସମୟରେ ମଧୁ ବାସନ୍ତୀ ଗଣନାଟ୍ୟ ହେଲା, ସେଇଠି ଯାଇକି ସେ ଅଶୋକ ମହାନ୍ତିଙ୍କ ଘରେ ରହିଲି ଏବଂ ସେ ପାଖରେ ଆରୁଆ ସ୍କୁଲ ଥିଲା, ସେ ସ୍କୁଲର ଶିକ୍ଷକତା କଲି ଏବଂ ସେଠି ଯାତ୍ରା ପାର୍ଟିରେ ରହିଲି। ଏମିତି ଭାବରେ ମୋର ପଢ଼ା ଜୀବନଟା ବହୁ ଦୁଃଖ, ବହୁ କଷ୍ଟ, ବହୁ ଯନ୍ତ୍ରଣା ଭିତରେ ଅତିବାହିତ ହେଇଛି।
ଆପଣଙ୍କର ଚାକିରି ଜୀବନ ସେ ବାବଦରେ କୁହନ୍ତୁ।
ଦେଖନ୍ତୁ, ମୁଁ 1978 ମସିହାରେ ଗ୍ରାଜୁଏସନ୍ ଯେତେବେଳେ କମ୍ପ୍ଲିଟ୍ କଲି, ମୁଁ ତ ଗୋଟେ ଯାତ୍ରା ପାର୍ଟିରେ ଯାଇକି ରହିଲି ଏବଂ ସେ ଯାତ୍ରା ପାର୍ଟିରେ ରହିକି ସେଇଠି ମୁଁ କ'ଣ କଲି ନା, ଗୋଟେ ସ୍କୁଲ, ଆରୁଆ ସ୍କୁଲର ମୋତେ ପାର୍ଟ ଟାଇମ୍ ବା ପ୍ରାଇଭେଟ୍ ଶିକ୍ଷକ ଭାବରେ ରଖିଲେ। ସେତେବେଳେ 50 ଟଙ୍କା ଦେଉଥିଲେ ମାସକୁ। ସେଇ 50 ଟଙ୍କା ନେଉଥିଲା ବେଳେ ସେଇ ଯାତ୍ରା ଯେଉଁ ଅପେରା ବୀଣାପାଣି କଳାକୁଞ୍ଜରେ ଥିଲି, ସେ ଯାତ୍ରା ପାର୍ଟିଟା ଗଲା ୱେଷ୍ଟବେଙ୍ଗଲ ଏବଂ ବେଙ୍ଗଲର ହେଉଥିଲା ବେଳେ ଦେଖିଲେ ଗୋଟେ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ ଯେ ଏଣ୍ଟ୍ରାନ୍ସ ଦେଲେ ବିଏଡ଼୍ ପଢ଼ି ହେବ କଲିକତା ୟୁନିଭର୍ସିଟି।
ଆଜ୍ଞା, ଆଜ୍ଞା।
ଏବଂ ସେ ମୁଁ ଏଣ୍ଟ୍ରାନ୍ସ ଦେଲି ଏବଂ ଦଉ ଦଉ ତାପରେ ମୋର ଆସିଲା ଅର୍ଡ଼ର ଯେ ବିଏଡ଼୍ କାଲକାଟା ୟୁନିଭର୍ସିଟି। ଏବଂ ମୁଁ ପାଲପଡ଼ା ବିଇଡ଼ି କଲେଜର ଯାଇକି ଆଡ଼ମିସନ୍ ହେଲି। ସେଇ 140 ଟଙ୍କା ନା ଷ୍ଟାଇପେଣ୍ଡ ମିଳିଲା। ହଷ୍ଟେଲରେ ରହିଲି ଏବଂ ସେଠି ବିଏଡ଼୍ କଲି। ବିଏଡ଼୍ କମ୍ପ୍ଲିଟ୍ କରିକି ଆସିଲା ପରେ 1980 ମସିହାର ମୋତେ ଆଉ ସ୍କୁଲର ଅଭାବ ରହିଲାନି। ଯେତେ ପ୍ରାଇଭେଟ୍ ସ୍କୁଲ ଛତୁ ଫୁଟିଲା ଭଳିଆ ବାଲେଶ୍ୱର ଜିଲ୍ଲାରେ ଉଠିଥିଲା, ଗଢ଼ିଥିଲା, ସେ ସବୁ ସ୍କୁଲ ମୋତେ ଡାକିକି ଟିଚର ଭାବରେ ଦେଉଥିଲେ। ସେ ପ୍ରଥମେ ଆସିକି ନିଗମାନନ୍ଦ ହାଇସ୍କୁଲ ରହିଲି। ସେ ହାଇସ୍କୁଲର 200 ଟଙ୍କା ଲେଖା ଦେଉଥିଲେ। ତାପରେ ଗଲି କଚୁଆଡ଼ି ପ୍ରସାଦ ଚନ୍ଦ୍ର ହାଇସ୍କୁଲ, ସେଠି 300 ଟଙ୍କା ଲେଖା ଦେଲେ। ତାପରେ ସେଠୁ ଆସିଲି, 500 ଟଙ୍କା ଲେଖା ଦେଲେ ତାହାଳିଆ ପାଟରାଣୀ ହାଇସ୍କୁଲ। ସେଇଠି ଥିଲାବେଳେ ମୁଁ କୋରାପୁଟ ଚାଲିଗଲି। କୋରାପୁଟରେ ଯାଇକି ଆମର ସେଠି ଆଡ଼ହକ୍ ପୋଷ୍ଟିଂ ହେଉଥିଲା ଆଉ ଇଣ୍ଟରଭ୍ୟୁ କରିକି ଆଡ଼ହକ୍ ପୋଷ୍ଟିଂ ହେଉଥିଲା। ଆଡ଼ହକ୍ ପୋଷ୍ଟିଂ ହେଇକି ମୁଁ ମାଲକାନଗିରି ଜିଲ୍ଲା ସେତେବେଳେ ହେଇନଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା, ଚିତ୍ରକୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯାଇକି ଶିକ୍ଷକତା କଲି।
ପ୍ରାୟ କେତେ ମସିହାର କଥା?
ସେତେବେଳେ 1984 ମସିହା ଅଗଷ୍ଟ ମାସରେ ମୁଁ ଯାଇକି ଜଏନ୍ କଲି ଏବଂ ସେଇଠି ରହିଲା ବେଳେ ସେଠି 10 ବର୍ଷ ରହିଲି, 84ରୁ 94 ପର୍ଯ୍ୟନ୍ତ।
ସେଠୁ କେତେ ବର୍ଷ ସେଠି ରହିଲେ?
ଏବଂ ସେଇ ତାହାରି ଭିତରେ ମୁଁ ସେ କୋରାପୁଟର ଜନଜୀବନ ସହିତ ଏମିତି ଭାବରେ ଜଡ଼ିତ ହେଲି ଯେ ଲୋକମାନଙ୍କ ସହିତ ମିଶିଲି ଏବଂ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଲି, ବିଭିନ୍ନ ତାଲିମ କାର୍ଯ୍ୟରେ ସାମିଲ ହେଲି, ଆଡଲ୍ଟ ଏଜୁକେସନ୍ ଟ୍ରେନିଂ ଦେଲି ଏବଂ ପିଲାମାନଙ୍କୁ ନେଇକି ସେଇଠି ମୁଁ କ'ଣ, ମୁଁ ଯେଉଁ ବହୁତ ଦିନ ଯାତ୍ରା କଳା ସହିତ ଜଡ଼ିତ ଥିଲି, ମୁଁ ନିଜେ ଲେଖା ଆରମ୍ଭ କଲି ଦସ୍ୟୁର ସାଧନା ଗୋଟେ ଗୀତିନାଟ୍ୟ। ଏବଂ ସେ ଗୀତିନାଟ୍ୟକୁ ସ୍ୱର ଦେଲେ ସେତେବେଳେ ଆମର ଗୁରୁ କୃଷ୍ଣ ପ୍ରସାଦ ପଟ୍ଟନାୟକ, ସେ ତାଙ୍କୁ ସ୍ୱର ଦେଲେ ଏବଂ ସେ ସ୍ୱର ଦେଲେ, ତାଙ୍କୁ ଇଞ୍ଜିନିୟର ବସନ୍ତ ରାଉଳ ଡାଇରେକ୍ସନ୍ ଦେଲେ ଏବଂ ଅତି ଚମତ୍କାର ଭାବରେ ସେ ସ୍କୁଲ ପିଲାମାନେ ପରିବେଷଣ କଲେ। ଏବଂ ସେଠି ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏଫ୍ ଏ ଏମାନଙ୍କ ପିଲାମାନେ ସବୁ ଭାଗ ନେଲେ ଏବଂ ଚମତ୍କାର ନାଟକ ଯେ କଲେ। ସେଠିକାର ସାମ୍ବାଦିକ ଥାଆନ୍ତି, ସାମ୍ବାଦିକ ଗୌରବ ସୁଧାକର ଦାସ, ଭଦ୍ରକର ଲୋକ, ସେ ବହୁତ ମୋତେ ପାଖକୁ ନେଲେ ଏବଂ ସେଇଠୁ ଆମେ ଦୁଇ ଜଣ ଗାନ୍ଧୀ ଆଉ ଗୋପବନ୍ଧୁ ହେଇକି, ସେ ଗାନ୍ଧୀ ମୁଁ ଗୋପବନ୍ଧୁ, ଦୁଇ ଜଣ କାନ୍ଧରେ ଶନିବାର ରବିବାର ହେଲେ, ଛୁଟି ଦିନ ହେଲେ ଆମେ ଜନସେବାରେ ନିୟୋଜିତ କରୁ। ଛୁଟି ଦିନ ମାନଙ୍କରେ ସେବା କରିବା, ଜାତୀୟ ପତାକା ଉଡ଼େଇବା, ନକ୍ସାଲ ଏରିଆକୁ ସବୁ ଯାଇକି ସେଠି ସବୁ ପୂଜା ପର୍ବ, ଲୋକମାନଙ୍କ ଭଲ ମନ୍ଦ ବୁଝିବା ଏବଂ ତା ସହିତ ସେ ଅଞ୍ଚଳର ଯେତେ ସବୁ ଶିକ୍ଷା ସଂସ୍କୃତି ବା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିୟୋଜିତ ହେଲି। ଚିତ୍ରଗିରି କଳା ପରିଷଦ ଗୋଟେ ଗଠନ ହେଲା, ସେଇଟା ମୋତେ ସମ୍ପାଦକ ରଖିଲେ ଏବଂ ପ୍ରତିବର୍ଷ ବିଭିନ୍ନ ଆମର କଟକର ରାମକୃଷ୍ଣ ଚିତ୍ରାଳୟରୁ କଳାକାରମାନେ ଯାଇକି ସବୁ ନାଟକ କଲେ ଏବଂ ମୋରି ପ୍ରେରଣାରେ ସେଠି ପ୍ରତିବର୍ଷ ନାଟକ ହେଲା, ପିଲାମାନଙ୍କର ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଏବଂ ମୋତେ ବହୁତ ଆଦର ସମ୍ମାନ ମିଳିଲା। ସେତେବେଳେ ଜିଲ୍ଲାପାଳ ଗଲେ ଗଗନ କୁମାର ଧଳ, ସିଏ ମଧ୍ୟ ମୋତେ
ଆପଣଙ୍କ ରବିନାରାୟଣ ସେନାପତି ବି ସେଠି କଲେକ୍ଟର ଥିଲେ, କୋଉ ସମୟର କଥା କହିପାରିବେ କି?
ନା, ମୋ ସମୟରେ ଥିଲେ ଗଗନ କୁମାର ଧଳ। ଏବଂ ସେ ବ୍ୟକ୍ତିଗତ ଭାବରେ ମୁଁ ସେତେବେଳେ ଗୋଟେ ହୋଟେଲ ବହି ନାଟକ ଲେଖିଲି ଏବଂ ସେ ହୋଟେଲ ବହି ନାଟକର ମୁଖବନ୍ଧରେ ସେ ଲେଖିଲେ ଏବଂ ଭାରି ପ୍ରଶଂସା କଲେ ଏବଂ ତାଙ୍କ ସହିତ ବି ଭାରି ମୋର ବନ୍ଧୁତା ହେଲା। ଏବଂ ସେହି ସମୟରେ ଆକାଶବାଣୀ ଜୟପୁର ସେଣ୍ଟରର ଗୋଟେ ଅଡ଼ିସନ୍ ହେଲା। ମୁଁ ଅଡ଼ିସନ୍ ଦେଲି ଏବଂ ଅଡ଼ିସନ୍ କ୍ୱାଲିଫାଇ କଲି। ମୁଁ ଗୋଟେ କଳାକାର ଭାବରେ ସ୍ୱୀକୃତି ପାଇଲି ଏବଂ ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟକ୍ରମ ସବୁ ପିଲାମାନଙ୍କୁ ନେଇ ଫୁଲ ଚାଙ୍ଗୁଡ଼ି ବିଦ୍ୟାଳୟ କାର୍ଯ୍ୟକ୍ରମ ସବୁ କଲି ସ୍କୁଲ ପିଲାଙ୍କୁ ଏବଂ ସେଥିରେ ମଧ୍ୟ ବହୁ ପୁରସ୍କାର ସମ୍ମାନ ପାଇଲି ଏବଂ ଏଭଳି ଭାବରେ ଆଡଲ୍ଟ ଏଜୁକେସନର ଟ୍ରେନିଂ ଦେଲି ଏବଂ ତା କୋର୍ସର ଡେପୁଟି କୋର୍ସ ଡାଇରେକ୍ଟର ରହିଲି। ସେତେବେଳେ ଜଗନ୍ନାଥ ସୁଆର, ବଳଦେବଜୀଙ୍କର ସାଲେପୁରର ଜଗନ୍ନାଥ ସୁଆର ପ୍ରଧାନ ଶିକ୍ଷକ ଥିଲେ। ସିଏ ମୋତେ ଅତି ବନ୍ଧୁ ଭାବରେ ପାଇଲେ ଏବଂ ଆମେ ସେଇଠି ଦୀର୍ଘ ଦିନ ଧରି ଶିକ୍ଷା, ସଂସ୍କୃତି, ସାହିତ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ କଲୁ, ବହୁ ପ୍ରଶଂସା ମୁଁ ସାଉଁଟିଥିଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜିଲ୍ଲାକୁ ବଦଳି ହେବା ପାଇଁ ଦରଖାସ୍ତ କଲି, ସେତେବେଳେ ମୋତେ କୌଣସି ପ୍ରକାର ସେଠୁ ରିଲିଫ୍ କଲେ ନାହିଁ। ଆଉ ପ୍ରଥମେ ନୀଳାମ୍ବର ହାଇସ୍କୁଲ ତୁଡ଼ିଗଡ଼ିଆ, ଯେଉଁଟା ଗାନ୍ଧୀ ବିଦ୍ୟାଳୟ କହୁଥିଲେ, ସେ ଗାନ୍ଧୀ ବିଦ୍ୟାଳୟର ଯେତେବେଳେ ଆସି ଜଏନ୍ କଲି, ଗାନ୍ଧୀ ବିଦ୍ୟାଳୟର ଦେଖିଲି ଯେ ପ୍ରଥମରୁ ଦଶମ ଶ୍ରେଣୀ, ମାନେ ବାଲେଶ୍ୱର ଜିଲ୍ଲାର ଗୋଟିଏ ସ୍କୁଲ ଏଠି ପ୍ରଥମରୁ ଦଶମ ଶ୍ରେଣୀ ଯାଏ। ସେତେବେଳେ ହେଡ଼ମାଷ୍ଟର କେହି ନଥାନ୍ତି। ଆଉ ଜଳଧର ଦାସ ମୋର ଜଣେ ବନ୍ଧୁ ଆମର ରେମୁଣାର, ସେ ଥିଲେ ହେଡ଼ମାଷ୍ଟର ଚାର୍ଜର। ସେ ମୋତେ ପାଇ ଭାରି ଖୁସି ହେଲେ। ତା ପୂର୍ବରୁ ମୋର ଜଣେ ବନ୍ଧୁ ଥିଲେ ନିତ୍ୟ ସୁନ୍ଦର ପାଣିଗ୍ରାହୀ, ସ୍ୱର ଯେ କଲେଜ ଛକରେ ତାଙ୍କ ଘର, ଏବଂ ସିଏ ମୋତେ ଭାରି ଆଦରି ନେଲେ, କାରଣ ଆମେ ଚିତ୍ରକୁଣ୍ଡ ହାଇସ୍କୁଲ ଏକା ସାଙ୍ଗରେ ଥିଲେ। ସେ ମୋତେ ପାଇ ଭାରି ଖୁସି ହେଲେ, କାହିଁକିନା ମୁଁ ସେତେବେଳେ ଇଂଲିଶ ଟିକେ ଭଲ ପଢ଼ୁଥାଏ। ସେ ଚିତ୍ରକୁଣ୍ଡ ହାଇସ୍କୁଲର ସେଠି ଇଂଲିଶ ଟିଚର ନଥାନ୍ତି, ତେଣୁ ମୁଁ ଆସିଲା ପରେ ଇଂଲିଶ ପଢ଼େଇଲି ହାୟର କ୍ଲାସ୍ରେ ସବୁ। ଏବଂ ପଢ଼ିଲା ପରେ ସମସ୍ତେ ଭାରି ଖୁସି ହେଲେ। ଏବଂ ତା ପୂର୍ବରୁ ମେଟ୍ରିକରେ ଜଣେ ଦୁଇ ଜଣ ଏମିତି ପାସ୍ କରୁଥାନ୍ତି। ମୁଁ ଯେତେବେଳେ ରହିଲି ସେଠି ପିଲାମାନଙ୍କୁ ନେଇକି, ମୋ ଫ୍ୟାମିଲି ନେଇକି ସେଠି ରହିଲି ଏବଂ ସେଠି ମୁଁ କୋଚିଂ ଦେଲି ପିଲାମାନଙ୍କୁ ଏବଂ ସେ ମାର୍କୁଣା ଆଉ ଆମର ଆପଣଙ୍କର ଜାମଝାଡ଼ି ଇଆଡ଼େ ସବୁ ସେଣ୍ଟର ହେଲା ଏବଂ ସୁନ୍ଦର ଭାବରେ ରେଜଲ୍ଟ ହେଲା। ଏବଂ 2 ବର୍ଷ ଏଠି ରହିଲା ପରେ ମୋତେ ବଦଳି ହେଲା, ମୁଁ ନିଜେ ଲାଗି ବଦଳିଲି ଏସ୍ ଏନ୍ ହାଇସ୍କୁଲ ବସ୍ତା। ସେଠି ବି କେହି ଆର୍ଟ ଟିଚର ନଥିଲେ ଏସ୍ ଏନ୍ ହାଇସ୍କୁଲ। ମୋର ଜଣେ ବନ୍ଧୁ ଥିଲେ ଗଗନ ଜେନା ମହୋଦୟ, ସେ ହେଡ଼ମାଷ୍ଟର ଥିଲେ। ସେ କହିଲେ ତୁମେ ଏଠିକି ଆସ, ଆଉ ଏମିତି ରୁଟିନ୍ କରିଦେଲେ। ତାପରେ ସେଠୁ ମୁଁ ଯେ ଟ୍ରାନ୍ସଫର୍ ହେଲା, ମୁଁ ଚେଷ୍ଟା କରିକି ଯେତେବେଳେ ପଦ୍ମଲୋଚନ ପଣ୍ଡା ଏମ୍ଏଲ୍ଏ ଥାନ୍ତି, ତାଙ୍କ ପାଖକୁ ଯାଇ କହିଲି। କହିଲା ପରେ ମୋତେ ଆଉ ସାର୍ମାନେ ସାହାଯ୍ୟ କଲେ, ଟ୍ରାନ୍ସଫର୍ ହେଲା, କିନ୍ତୁ ଆଉ ଛାଡ଼ିଲେନି, ଷ୍ଟ୍ରାଇକ୍। ମୁଁ ଯେକୌଣସି ଜାଗାରେ ଚାକିରି କରିଛି, ଆସିଲା ବେଳକୁ ଷ୍ଟ୍ରାଇକ୍ ଛାଡ଼ିବେନି। କାରଣ ମୁଁ ରହିଲା ବେଳେ ଏଇ ତୁଡ଼ିଗଡ଼ିଆ ହାଇସ୍କୁଲରେ ସେଠି ନାଟକ କଲି, ବଧୁ ହତ୍ୟାର ଅନ୍ତରାଳରେ ଗୋଟେ ନାଟକ କଲି, ପିଲାମାନେ ସବୁ ଭାରି ଭାଗ ନେଲେ। ବିଦ୍ୟାଳୟ କାର୍ଯ୍ୟକ୍ରମ ରେଡ଼ିଓରେ ଯାଇକି ଶିଶୁ ସଂସାର ବିଦ୍ୟାଳୟ କାର୍ଯ୍ୟକ୍ରମ କଲି ଏବଂ ତୁଡ଼ିଗଡ଼ିଆ ଯେଉଁ ଶହୀଦ ସ୍ମୃତି ସ୍ତମ୍ଭ ଅଛି, ଶହୀଦ କ୍ଲବ ଅଛି, ସେ କ୍ଲବ ମାଧ୍ୟମରେ ମୁଁ 2 ବର୍ଷ ରହିଲି, ମୋ ଲେଖା ନାଟକ ସବୁ କଲି ଅତି ଚମତ୍କାର ଭାବରେ। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ରାଉତ ଥାନ୍ତି, ସିଏ ଆସିଥିଲେ। ସେଇଠି ମୁଁ ନାଟକ ଆତଙ୍କରାଜ ନାଟକର ସେ ଗୋଟେ କ'ଣ ହେଲା, ମୋ ତଣ୍ଟିଟା ପଡ଼ିଗଲା ଯେ ଆଉ ସେଇଦିନ ପାଖରୁ ମୁଁ ଆଉ ଆକ୍ଟିଂ ଆକାଶବାଣୀ କଟକ ସେଣ୍ଟରର ଯେଉଁ ରେଡ଼ିଓରେ ଆକ୍ଟିଂ କରୁଥାଏ, ଆଉ ଆକ୍ଟିଂ କରିବା ପାଇଁ ଯାଇପାରିଲିନି। ପିଲାମାନଙ୍କ ପାଇଁ ଲେଖିଲି, ବିଭିନ୍ନ କାର୍ଯ୍ୟକ୍ରମ କଲି। ସେଠୁ ନୀଳାମ୍ବର ହାଇସ୍କୁଲରୁ ଆଉ ବହୁ କଷ୍ଟର ଷ୍ଟ୍ରାଇକ୍ କଲେ, ତଥାପି ସମସ୍ତେ ଏମ୍ଏଲ୍ଏଙ୍କ ସାହାଯ୍ୟ ନେଇକି ମୁଁ ଆସିଲି ଏସ୍ ଏନ୍ ହାଇସ୍କୁଲ ବସ୍ତା। ବସ୍ତାରେ ସେମିତି ରହିଲା ପରେ ସେଇ ବିଦ୍ୟାଳୟ କାର୍ଯ୍ୟକ୍ରମ, ରେଡ଼ିଓ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ସବୁ କଲି। ସେଠି ମଧ୍ୟ ମୋତେ ଟ୍ରାନ୍ସଫର, ମୋର ପ୍ରମୋସନ୍ ହେଲା ସେଠୁ ଜଳେଶ୍ୱରପୁର ହାଇସ୍କୁଲକୁ। ଜଳେଶ୍ୱରପୁର ହାଇସ୍କୁଲକୁ ସେଠି ମୋତେ ଛାଡ଼ିଦେଲେ ସେମାନେ। ଜଳେଶ୍ୱରପୁର ହାଇସ୍କୁଲ ଜଏନ୍ କଲା ବେଳକୁ ସେଠି ମଧ୍ୟ ଯାଇକି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଯାଏ ଏବଂ ସେଠି ହେଇକି ମୋତେ ଗୋଟେ ସେମ୍ ୱାର୍କ ସେମ୍ ପେର ଗୋଟେ କେସ୍ କରିଥିଲି ଯେ ମୁଁ ଟିଜି କ୍ୱାଲିଫାଏଡ଼, କିନ୍ତୁ ମୁଁ ଟିଜି ସ୍କେଲ୍ ପାଇନଥିଲି 1984ରୁ 92 ମସିହା ପର୍ଯ୍ୟନ୍ତ। ତେଣୁ ମୋତେ କଖଡ଼ା ହାଇସ୍କୁଲକୁ ଟ୍ରାନ୍ସଫର୍ କରାଗଲା, ମାନେ ଡେପୁଟେସନ୍ ମୁଁ ସେଠି ଟ୍ରାନ୍ସଫର୍ ହେଲା, କିନ୍ତୁ କାମ କଲି ଜଳେଶ୍ୱରପୁର ହାଇସ୍କୁଲ। ଯାହା ମୋର ସେମାର ସେମ୍ପରେ କିଛି ଏରିଆରେ ପଇସା ମିଳିଲା। ତାପରେ ଜଳେଶ୍ୱରପୁର ହାଇସ୍କୁଲରୁ, ସେତେବେଳେ SN high school, SR high school ବାଲିଆପାଳର କେହି ଆର୍ଟ୍ସ ଟିଚର ନଥିଲେ। ତେଣୁ ଏଠିକାର ହେଡ଼ମାଷ୍ଟର ଷ୍ଟାଫ୍ ମାନେ, ବାଲିଆପାଳ ଛୁଆ ସେତେ ବାଟ କାହିଁ ରହିବ, ସାଇକେଲିଂ କରି ଯିବ, ତୁମେ ପଳେଇ ଆସ। ମାନେ ଆପଣମାନେ କରିଦେବେ। ଯାଉ ସେମାନେ ଲାଗି ମୋତେ ଟ୍ରାନ୍ସଫର୍ କଲେ SR ହାଇସ୍କୁଲକୁ। ସୁବର୍ଣ୍ଣରେଖା ହାଇସ୍କୁଲକୁ ଆସିଲି 1998 ମସିହାରେ। 1998 ମସିହାରୁ ଆଉ 2009 ପର୍ଯ୍ୟନ୍ତ ମୁଁ ସୁବର୍ଣ୍ଣରେଖା ହାଇସ୍କୁଲରେ ରହିଲି। ଏଇ ହାଇସ୍କୁଲ ରହିଲା ବେଳେ 2004 ମସିହାରେ ମୁଁ ପାଇଲି ରାଜ୍ୟପାଳ ପୁରସ୍କାର, ଷ୍ଟେଟ୍ ଆୱାର୍ଡ଼, ଏବଂ 2007 ମସିହାରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି। ଏବଂ ଏଠି ବାଲିଆପାଳ ରହିକି ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ସୁରଭି କାର୍ଯ୍ୟକ୍ରମ ହୁଏ ନଭେମ୍ବର 14 ଭୁବନେଶ୍ୱରରେ, ଜିଲ୍ଲାର ଡିଷ୍ଟ୍ରିକ୍ଟ ଗାଇଡ଼ ହେଇକି ପିଲାମାନଙ୍କୁ ନେଇ ଆମର ବାଲେଶ୍ୱର ଜିଲ୍ଲାର ପ୍ରତିନିଧିତ୍ୱ କରି ପ୍ରତିବର୍ଷ ପ୍ରାୟ ଚାମ୍ପିଅନ୍ ସିଲ୍ ଏବଂ ସିଲ୍ କପ୍ ଆମେ ନେଇକି ଆସୁ। ଏବଂ ମୁଁ ବି ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ବହୁ ପ୍ରଶଂସା ପାଇଲି ଏବଂ ବହୁତ ମୋତେ ଭଲ ପାଇଲେ। ୟା ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ କରୁଥିଲା ବେଳେ ମୁଁ 2009 ମସିହାରେ ମୁଁ ଲଙ୍ଗଳେଶ୍ୱର ଟ୍ରେନିଂ ସ୍କୁଲକୁ ମୋର ଜଣେ ବନ୍ଧୁ ଯିଏ ଥିଲେ ମାଲକାନଗିରି ହାଇସ୍କୁଲ ହେଡ଼ମାଷ୍ଟର, ଆଉ ସିଏ ମର୍କତ କେଶରୀ ରାୟ ମହୋଦୟ, ସେ କହିଲେ, ତୁମେ ତ ଟ୍ରେନିଂ ସ୍କୁଲର ବି ଡେପୁଟେସନ୍ରେ ପଢ଼ଉଥିଲ ଚିତ୍ରକୁଣ୍ଡାରେ ସିଟି ସ୍କୁଲର, ଆଉ ତୁମେ ଏଠି କାହିଁ ଅଛ? ତୁମେ ଟ୍ରେନିଂ ସ୍କୁଲ ଆସ, କେହି ଷ୍ଟାଫ୍ ନାହିଁ, ତୁମ ଭଳିଆ ଲୋକ ଦରକାର। ମୁଁ ସାର୍ ଆପଣ କରନ୍ତୁ। ଏଠି ପୁଣି ମୋତେ ଛାଡ଼ିବା ପାଇଁ ବହୁତ କଷ୍ଟ କଲେ, ଅସୁବିଧା ହେଲା। ଯାଉ ସାର୍ଙ୍କ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରେରଣାର ବା ତାଙ୍କ ଉଦ୍ୟମର ମୁଁ ଯାଇକି ଲଙ୍ଗଳେଶ୍ୱର ଟ୍ରେନିଂ ସ୍କୁଲ ରହିଲି। ଏବଂ ସେ ଟ୍ରେନିଂ ସ୍କୁଲ ଗଲାବେଳକୁ ମୋ ମନ ଭିତରେ ଯେଉଁ ଉତ୍କଣ୍ଠା ଥାଏ ଯେ ବଡ଼ ବଡ଼ ପିଲାମାନଙ୍କୁ ପଢ଼େଇବା, ସେତେବେଳକୁ ମୋର ଏକ୍ସପିରିଏନ୍ସ ବହୁତ ହେଲାଣି। ମୁଁ ବୋର୍ଡ଼ର ରିସୋର୍ସ ପର୍ସନ୍ ଥିଲି, ବୋର୍ଡ଼ ସିଲାବସ୍ କମିଟିର ମେମ୍ବର ହେଇଥିଲି। ତେଣୁ ତା ଭିତରେ ଯାଇକି ମୁଁ କ'ଣ କଲି ନା ପିଲାମାନଙ୍କୁ ପଢ଼େଇଲି। ସେଠିକାର ପ୍ରିନ୍ସିପାଲ୍ ମୋର ଚାଲି ଚଳନ, ମୋର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆକ୍ଟିଭିଟି, ପିଲାମାନଙ୍କ ରେଜଲ୍ଟ ସବୁଥିରେ ମନୋନିବେଶ କରି ପିଲା ଯାଉ ମୁଁ ସେଠି 2017 ଜାନୁଆରୀ ମାସରେ, ଜାନୁଆରୀ 31ରେ ଅବସର ନେଲି। ସେତେବେଳେ ଚାର୍ଜ ଦେଲି, ମୋର ଜଣେ ଜୁନିୟର ସାର୍ ଥିଲେ ନିରଞ୍ଜନ ଦେ, ତାଙ୍କୁ ଚାର୍ଜ ଦେଇ ମୁଁ ସେଠୁ ଅବସର ନେଲି। ଅବସର ନେଇକି ମୁଁ ବିଶ୍ରାମ ନେଇନି। ତାପର ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେଠି ଆଉ ପୋଷ୍ଟିଂ ହେଲାନି, ମୁଁ ଯାଇକି ଅନରାରୀ ସର୍ଭିସ୍ କଲି। ସେଠି ଯାଇକି ପିଲାମାନଙ୍କୁ ସପ୍ତାହକୁ 2 ଦିନ 3 ଦିନ ଯାଇ ମୋ ସବଜେକ୍ଟ ପଢ଼େଇଲି, ପେଡ଼ାଗୋଜି, ଇଂଲିଶ ଏସବୁ ପଢ଼େଇଲି। ତା ସହିତ ଗୋଟେ ପାର୍ଟ ଟାଇମ୍ ଟିଚର୍ ଭାବରେ ବା ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟିଂ ହେଲା କୀର୍ତ୍ତିଚନ୍ଦ୍ର ହାଇସ୍କୁଲ ନାରାୟଣପୁର। ସେଠି ହାଇସ୍କୁଲରେ ଯାଇକି ଜଏନ୍ କଲି। ସେଠି ଗୋଟେ ପାର୍ଟ ଟାଇମ୍ ଟିଚର୍ ଭାବରେ ବା ଗେଷ୍ଟ ଟିଚର୍ ଭାବରେ କାର୍ଯ୍ୟକ୍ରମ କଲି। ଏଇ ତ କୋଭିଡ଼-19 ଯୋଗୁଁ ସେଗୁଡ଼ା ବନ୍ଦ ହେଇଛି। ତାପରେ ସେଇଠୁ ହେଇଛି ଗାଁରେ, ମାନେ ବାଲିଆପାଳ ରହି ବିଭିନ୍ନ କଳା ସଂସ୍କୃତି, ବିଭିନ୍ନ ସଂଗଠନ ସହିତ ସାମିଲ ହେଇ ବର୍ତ୍ତମାନ ଆଗେଇ ଚାଲିଛି ଆଉ।
କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ତଥା ସମ୍ମାନିତ କରିଥିଲେ। ସେଥିମଧ୍ୟରୁ ତରଙ୍ଗ ଯୁବକ ସଂଘ ମହୁରା ଭଦ୍ରକ ତରଫରୁ ତାଙ୍କୁ 2004 ମସିହାରେ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ସୂର୍ଯ୍ୟନିକା ବାଲିଆପାଳ ବାଲେଶ୍ୱର ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଆପାଳ ବାଲେଶ୍ୱର ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାଣକୃଷ୍ଣ ସାହିତ୍ୟ ସଂସଦ ଜଗାଇ ବାଲେଶ୍ୱର ତରଫରୁ ତାଙ୍କୁ 2008 ମସିହାରେ ସମ୍ବର୍ଦ୍ଧିତ କରାଯାଇଥିଲା। ମାଳତୀ ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ 2004 ମସିହାରେ ସ୍ଥାପିତ ଏ ଶିଶୁ ମନ୍ଦିର ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆର୍ମ ସଂଗଠନ ତରଫରୁ ମଧ୍ୟ ଇଏ ଷ୍ଟାଚୁ ତାଙ୍କୁ ସମ୍ମାନିତ କରାଯାଇଥିଲା, ଦିଆଯାଇ। ଖାଲଡିହା ପ୍ରାଥମିକ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବରେ 2008 ମସିହାରେ ତାଙ୍କୁ ପ୍ରଶଂସା ପତ୍ର ଦିଆଯାଇଥିଲା। ଜଣେ ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଭାବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଏ ମଧ୍ୟ ଆର୍ମ ବାଲିଆପାଳ ତରଫରୁ ମଧ୍ୟ ତାଙ୍କୁ ପ୍ରଶଂସା ପତ୍ର ଦିଆଯାଇଥିଲା। ଦୀନକୃଷ୍ଣ ସ୍ମୃତି ପରିଷଦ ତରଫରୁ ମୁଣୁତୁଣିଆ ଜଳେଶ୍ୱର ତରଫରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପୂଜ୍ୟ ପୂଜା ଓଡ଼ିଶା ଭୁବନେଶ୍ୱର ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ଦିଆଯାଇଥିଲା। ସରକାରୀ ପ୍ରାଥମିକ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ତରଫରୁ ତାଙ୍କୁ ଲଙ୍ଗଳେଶ୍ୱରରୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗନ୍ନାଥ ସ୍ମୃତି ସେବା ସଂସ୍ଥା ବାଲିଆପାଳ ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ସହିତ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର 2006-7 ମସିହା ବାର୍ଷିକ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟା ସାହିତ୍ୟ ସଂସଦ ବାଲେଶ୍ୱର circle junior red cross society ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ମଧ୍ୟ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। All India Forum of Awardee Teachers ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା 2007ରେ। ପୂଜ୍ୟ ପୂଜା ସଂସଦ ବାଲିଆପାଳ 2008 ମସିହାରେ ମଧ୍ୟ ତାଙ୍କୁ ପ୍ରଶଂସା ପତ୍ର ଦିଆଯାଇଥିଲା। ସାର୍ଟିଫିକେଟ୍ ଅଫ୍ ଆଟେଣ୍ଡାନ୍ସ, ଇଏ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ମିଳିଥିଲା 2015 ମସିହାରେ ଆସାମରୁ। ବାଲେଶ୍ୱର district junior red cross society ତରଫରୁ ମଧ୍ୟ ତାଙ୍କୁ ଏ ସାର୍ଟିଫିକେଟ୍ ମିଳିଥିଲା। Odisha State Disaster Mitigation Authority ତରଫରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଇଏ ସାର୍ଟିଫିକେଟ୍ ତାଙ୍କୁ ମିଳିଥିଲା। ଶ୍ୟାମସୁନ୍ଦର ବିଦ୍ୟାପୀଠ ଇକଡ଼ପାଳ ତରଫରୁ ମଧ୍ୟ ଏହି ମାନପତ୍ର ତାଙ୍କୁ ମିଳିଥିଲା। ନାଗେଶ୍ୱର ଫିଲ୍ମ ପ୍ରଡକ୍ସନ୍ ତରଫରୁ ମଧ୍ୟ ସଂଳାପ ଲେଖକ ଭାବରେ, ବନ୍ଦେ ମାତରମ ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖକ ଭାବରେ ଇଏ ସାର୍ଟିଫିକେଟ୍ ତାଙ୍କୁ ଦିଆଯାଇଛି। ବ୍ରିଗେଡ୍ ପାୟଲ ମହୋତ୍ସବ 2008 ମସିହାରେ ତାଙ୍କୁ ଇଏ ମାନପତ୍ର ସହିତ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ବ୍ରିଗେଡ୍।
ଆମ ଅଞ୍ଚଳର ଜଣେ ଗୌରବ, ଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଆମେ ସମସ୍ତେ ପ୍ରାୟ ଯେତେ ଅନୁଷ୍ଠାନ ଅଛନ୍ତି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସିଏ ଆମ ଅଞ୍ଚଳର ଗୌରବ। ତେଣୁ ଆମର ସେଇ ଦୃଷ୍ଟିରୁ ଆମେ ସାର୍ ବି ଆମ ପ୍ରଥମରୁ ଯେବେଠୁ ଆରମ୍ଭ କଲୁଣି ଆଉ ସିଏ ଆମ ସେଥିରେ ପୁରା ଜଡ଼ିତ ଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କିନ୍ତୁ ମେମ୍ବର ହିସାବରେ, ଆମେ ପରିଚାଳନା କମିଟି ସଦସ୍ୟ ହିସାବରେ ପାଖାପାଖି 4-5 ବର୍ଷ ଧରି ସେ ମାନେ 5-6 ବର୍ଷ ଜଡ଼ିତ ଅଛନ୍ତି ଆଉ ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି।
ଅଛନ୍ତି,
କାରଣ ଆମେ ତାଙ୍କର ଗାଇଡାନ୍ସରେ ବି ବହୁତ କଥା କରୁଛୁ। ଏଇ ଯେଉଁ କ୍ରାଇସିସ୍ ଚାଲିଛି ବର୍ତ୍ତମାନ, ଯେଉଁ ପ୍ରକାର ଯେଉଁ କରୋନା ଆଉ ବିଭିନ୍ନ ପ୍ରକାର ଆର୍ଥିକ ସଙ୍କଟ ରହୁଛି, ସବୁ ଏନଜିଓର ପ୍ରାୟ ରହିଛି। ତେଣୁ ସେଇ କ୍ଷେତ୍ରରେ ତାଙ୍କର
ଆପଣ ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନଙ୍କୁ କେମିତି ଭାବରେ ଜାଣିଛନ୍ତି ଆଉ ତାଙ୍କର ଲେଖାଲେଖି ତଥା ଶିକ୍ଷା କ୍ଷେତ୍ର ସେ ଉପରେ କ'ଣ କହିବେ?
ନମସ୍କାର। ମୁଁ ସାର୍ଙ୍କୁ 2017ରେ ଡିଟେଲ୍ସରେ ଜାଣିଲି। ଆଗରୁ ସାର୍ଙ୍କ ନାଁଟା ବହୁତ ଶୁଣିଥିଲି ସମସ୍ତଙ୍କ ପାଖରୁ, କିନ୍ତୁ ତାଙ୍କ ସହିତ ମୋର ପର୍ସନାଲ୍ କଣ୍ଟାକ୍ଟ ହେଇନଥିଲା। 2017ରେ ସାର୍ ମୋତେ ଗୋଟେ ନୂଆ ଜଗତକୁ ନେଇ ଆସିଥିଲେ, ଯେଉଁଟାକି ମୋ ପାଇଁ, ଯଦିଓ ମୋ ଭିତରେ ସେଇଟା ବହୁତ କିଛି ଥିଲା, ମୁଁ ନିଜକୁ ଚିହ୍ନି ପାରିନଥିଲି। ସାର୍ଙ୍କ ପ୍ରରୋଚନାରେ ସେ ସାହିତ୍ୟରେ ମୋତେ ଗୋଟେ ନ୍ୟୁ ଏଣ୍ଟ୍ରି ଦେଇଥିଲେ। ଖାଲି ମୋତେ ନୁହଁ, ଆମ ଏ ଅଞ୍ଚଳର ଏବଂ ସମଗ୍ର ଓଡ଼ିଶାରେ ବହୁତ ଯେଉଁମାନେ ବଡ଼ ମଲ୍ଲି ଲୁଚିକି ରହିଛନ୍ତି, ସେମାନଙ୍କୁ ସେ ଲୋକଲୋଚନକୁ ଆଣିଛନ୍ତି। ସେଥିଲାଗି ସେ ସମସ୍ତଙ୍କର ପୂଜ୍ୟ, ନମସ୍ୟ। ଲୋକ ତାଙ୍କୁ ନ ଚାହିଁଲେ ମଧ୍ୟ ତାଙ୍କ ମୁଣ୍ଡ ଅଟୋମେଟିକ୍ ତାଙ୍କ ଆଗରେ ନଇଁଯାଏ। ସେମିତି ଜଣେ ପ୍ରତିଭା, ଏ ମାଟି ତାଙ୍କ ପାଇଁ ଗର୍ବିତ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ରଶ୍ମିତା ପାଣିଗ୍ରାହୀ, ବାଲିଆପାଳରୁ, ବର୍ତ୍ତମାନ ଟିଚରସିପ୍ରେ ଅଛି।
ଆପଣ ଝାଡ଼େଶ୍ୱର ପ୍ରଧାନଙ୍କୁ କେମିତି ଭାବରେ ଜାଣିଛନ୍ତି?
ଝାଡ଼େଶ୍ୱର ସାର୍ଙ୍କ ବିଷୟରେ କହିବାକୁ ଗଲେ, ସେ ତ ଖାଲି ଆମ ବାଲିଆପାଳ ନୁହେଁ, ଆମ ବାଲିଆପାଳ ଛାଡ଼ିକି ସାରା ଓଡ଼ିଶାରେ ପରିଚିତ। ମେନ୍ ଜିନିଷ ହେଉଛି ସେ ତାଙ୍କର ବ୍ୟକ୍ତିତ୍ୱ ଏମିତି ଯେ ନିଜର ନିଷ୍ଠା ଆଉ ସାଧନା ବଳରେ ସେ ଉପରକୁ ବହୁତ ମାନେ ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କରି ଏମିତି ସଫଳତା ପାଇଛନ୍ତି ଯେ ଆମ ସମସ୍ତଙ୍କ ପାଇଁ ସେ ଗର୍ବ। ଆଉ ଆମ ସମସ୍ତଙ୍କୁ ତାଙ୍କରି ପ୍ରେରଣା ପାଇଁ ଆମେ ବି ଆଜି ବାଲିଆପାଳରେ ବହୁତ ବଣମଲ୍ଲୀରେ ଥିବା ସବୁ ଯେଉଁ ଫୁଲ ଗୁଡ଼ିକ ବଡ଼ମଲ୍ଲୀରେ ନିଜର ମହକ ବାହାରକୁ ଆସିପାରୁନଥିଲେ, ତାଙ୍କରି ପ୍ରେରଣା ପାଇଁ ଆମେ ବି ଆଜି ସାହିତ୍ୟ ଜଗତରେ ପାଦ ଦେଇପାରୁଛୁ। ମୁଁ ହେଉଛି ସରିତା ମହାନ୍ତି। ମୋର ପରିଚୟ ହେଉଛି ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ନିଶାରେ ମୁଁ କବିତା ଲେଖେ। ପ୍ରତ୍ୟେକ
ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନ ହେଉଛନ୍ତି ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ସେ ହେଉଛନ୍ତି ଆମ ଏଇ ପାଖ ସ୍କୁଲ, ଏଇଠି ସେ ମାନେ ପ୍ରଧାନ ଶିକ୍ଷକ ଥିଲେ। ଆଉ ସିଏ ହେଉଛନ୍ତି କହିବାକୁ ଗଲେ ଆକ୍ଚୁଆଲି ମାନେ ତାଙ୍କର ଲୋକେ ତାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି।
ଆଉ ସେ ପ୍ରାୟ ଲୋକେ ସବୁ ତାକୁ ଭଲ ପାଆନ୍ତି। ତାକୁ ଭଲ ପାଆନ୍ତି କାହିଁ? ତାଙ୍କର ବ୍ୟକ୍ତିତ୍ୱ ସେମିତିକା, ସେ ସମସ୍ତ ହୃଦୟକୁ ଜିଣି ପାରନ୍ତି। ସେମିତି ବଡ଼ ଛୋଟ ବଡ଼ ସାନ କିଛି ନାହିଁ।
ବୈବାହିକ ଜୀବନ ବିଷୟରେ କୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ପ୍ରସାଦଚନ୍ଦ୍ର ହାଇସ୍କୁଲ କଚୁଆଡ଼ିରେ ଥାଏ, ସେତେବେଳେ ମା ଆଉ ମୋ ମାମୁଁ ଆଉ ମାଉସୀ ଏମାନେ ସବୁ ସିଦ୍ଧାନ୍ତ କଲେ ଯେ ଗାଁ ପାଖ ଗୋଟେ ଝିଅ, ଗାଉଁଲି ଝିଅକୁ ବିବାହ ମୋ ସହିତ କରିବେ। ଏବଂ ସେମାନେ ଦେଖିଲେ ଯେ ଖାଳଦିଆ, ମଧୁପୁର ଏଇ ସିମୁଳିଆ ମାର୍କେଟର ପାଖାପାଖି ଖାଳଦିଆ ଗାଁର ପଦ୍ମଲୋଚନ ନାୟକ, ସେ ଗାଁର ମୁଖିଆ ଏବଂ ଆମ ଜାତିର ଲୋକ, ଖଣ୍ଡାୟତ ଲୋକ। ତେଣୁ ତାଙ୍କର ଗୋଟେ ଝିଅ ସହିତ ବିବାହ ପ୍ରସ୍ତାବ ମୋର ପଡ଼ିଲା ଏବଂ ତାପରେ ମୋତେ ବି ପଚାରିଲେ। ସେତେବେଳେ ବାପା ମାଆଙ୍କର ସିଦ୍ଧାନ୍ତ ଅନୁସାରେ ପ୍ରାୟ ପୁଅ ଝିଅ କିଛି କେହି କହୁନଥିଲେ। ତ ଯାହା ହଉ, ମାଆଙ୍କ କଥାକୁ ରକ୍ଷା କରି, ବାପା ତ ନଥିଲେ, ମା ମୋର ସବୁ, ତେଣୁ ମାଆଙ୍କ କଥାକୁ ଗ୍ରହଣ କରିକି ମୁଁ ସେଠୁ ବିବାହ କଲି। ସେତେବେଳେ କିଛି ମାନେ ସେମିତି ରଙ୍ଗୀନ କାର୍ଯ୍ୟକ୍ରମ ବିଶେଷ ହେଉନଥିଲା। ବାଜା ସବାରି ଏସବୁ ସାହାଯ୍ୟରେ ପରିଜାନ।
ସମୟକ୍ରମେ ଯୌବନରେ ପଦାର୍ପଣ କରନ୍ତି ଝାଡ଼େଶ୍ୱର ଓ ଚାକିରି ମଧ୍ୟ କରନ୍ତି। 1982 ମସିହାରେ ବାଲିଆପାଳ ଅନ୍ତର୍ଗତ ଖାଲଡିଆ ଗ୍ରାମସ୍ଥ ସ୍ୱର୍ଗତ ପଦ୍ମଲୋଚନ ନାୟକଙ୍କ କନ୍ୟା ଶାନ୍ତିଲତାଙ୍କୁ ସେ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ତାଙ୍କର ସାଂସାରିକ ଜୀବନ।
ଏଇଠି ଆମେ ପରିବାର ସହିତ ଗାଁରେ ରହୁଛୁ। ଆଉ ମୋ ସ୍ତ୍ରୀ ଶ୍ରୀମତୀ ଶାନ୍ତିଲତା ଏବଂ ମୋର ସାନ ପୁଅ ଅରୁପ କୁମାର, ଆଉ ମୋର ବଡ଼ ପୁଅ ସେ ଡେରାଡୁନରେ ସିନିୟର ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବରେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଅଫ୍ ଇଣ୍ଡିଆରେ ଜବ୍ କରୁଛି ଡେରାଡୁନରେ। ତାର ସ୍ତ୍ରୀ ଆଉ ଗୋଟେ ମୋର ନାତି, 3 ବର୍ଷର ନାତି ସେଇଠି ରହୁଛନ୍ତି। ଏବଂ ଆଉ ଜଣେ ଝିଅ, ମୋର 2 ଜଣ ପୁଅ ଆଉ ଜଣେ ଝିଅ। ଝିଅ ଅର୍ପିତା, ଆଉ ସେ ଦିଲ୍ଲୀର, ତାର ହଜବେଣ୍ଡ ଯିଏ ସେ ନେଭାଲ ଇଞ୍ଜିନିୟର ଅଛନ୍ତି ଏବଂ ସେ ଦିଲ୍ଲୀରେ ତାଙ୍କର ଘର ମଧ୍ୟ ଅଛି। ପ୍ରକୃତରେ ଗାଁ ଏଇଠି ପାଖରେ ସାର୍ଥା, ଆଉ କିନ୍ତୁ ସେମାନେ ଦିଲ୍ଲୀରେ, ତାଙ୍କ ବାପା ଭିଜିଲାନ୍ସର ଇନ୍ସପେକ୍ଟର ଥିଲେ, ସେଇଠି ସେମାନେ ଏଷ୍ଟାବ୍ଲିଶ ହେଇଛନ୍ତି। ଆଉ ଝିଅ ଦିଲ୍ଲୀରେ ରହୁଛି, ତାର 2 ଜଣ ଝିଅ, ଆଉ ଜଣେ 9 ବର୍ଷର ଆଉ ଜଣେ 6 ବର୍ଷ 7 ବର୍ଷ ହେବ। ଆଉ ତେଣୁ ସେମାନେ ସେଇଠି ଅଛନ୍ତି, ତାଙ୍କ ପିଲାମାନେ ପଢ଼ୁଛନ୍ତି। ସେମାନେ ମଝିରେ ଛୁଟିରେ ଆସନ୍ତି। ଏ ଅଳ୍ପ ଦିନ ହେଲା କୋଭିଡ଼ ପାଇଁ ଆସିପାରୁନଥିଲେ। ଆଉ ପୁଅ ବୋହୂ ଝିଅ ଜ୍ୱାଇଁ ଏମିତି ଆସନ୍ତି, ବୁଲି ବୁଲିଆ ଯାଆନ୍ତି। ଏଇ ନିକଟରେ ଆମେ ସମସ୍ତେ, ମୁଁ ଚାକିରିରୁ ଅବସର ନେଲି 2007 ମସିହାରେ। ଆଉ ଅବସର ନେଲା ପରେ ଗାଁରେ ରହିଛି, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହୁଛି। ଆଉ ଏଇ ପୁଅ, ମୋ ପୁଅ, ସିଏ ତାର ପରିଚୟ ଦେବ।
ମୋ ବାପା ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଦେଶର ପ୍ରଥମ ନାଗରିକଙ୍କ ଠାରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ତୁମେ କ'ଣ କହିବ ସେ ବିଷୟରେ? ଆଉ ସବୁ ପୁଅ ଚେଷ୍ଟା କରନ୍ତି ବାପା ଅଧିକା ପୁଅ ହେବା ପାଇଁ, କ'ଣ ମତାମତ ଦେବ?
ବାପା ମୋତେ ସବୁବେଳେ ଶିଖାନ୍ତି ଯେ ଜମାରୁ ସମୟଟାକୁ ଜମାରୁ ୱେଷ୍ଟ କରନି, ସବୁବେଳେ ଯେତେବେଳେ ଚାହିଁବୁ କିଛି ନା କିଛି କର, ଆଉ ସବୁବେଳେ କିଛି ହାର ମାନନା, ଯେତେବେଳେ ଯାହା ଚାହିଁବୁ ସେୟା ପାଇବୁ, ଯେତେବେଳେ ତୁ ପରିଶ୍ରମ କରିବୁ, କଷ୍ଟ କଲେ କୃଷ୍ଣ ମିଳିବ। ତେଣୁ ମୁଁ ବି କଷ୍ଟ କରି ଚାଲିଛି ଏବଂ ମୁଁ ବି ବ୍ୟାସନଗର ପବ୍ଲିକ ସ୍କୁଲରେ ଟିଚର ଅଛି, physical education teacher, senior secondary.
ଆପଣ କ'ଣ କହିବେ? ଆମେ ବନଉଛୁ ଝାଡ଼େଶ୍ୱର ପ୍ରଧାନଙ୍କର ବାୟୋପିକ୍ ବନଉଛୁ, ସହଧର୍ମିଣୀ ହିସାବରେ କ'ଣ କହିବେ?
ମୁଁ ତାଙ୍କ ସହିତ ସବୁବେଳେ ଅଛି, ଆଉ ସବୁ ଘର ସବୁ ଦାୟିତ୍ୱ ମୁଁ ବୁଝେ, ଆଉ ପିଲାମାନଙ୍କର ଯତ୍ନ ରହୁଛି ଆଉ ସବୁ।
ଏଇ 3-4 ବର୍ଷ ଧରିକି ସିଏ ସାମ୍ବାଦିକ କ୍ଷେତ୍ରରେ ସମସ୍ତଙ୍କଠାରେ ସେ ଅଗ୍ରଣୀ ଭୂମିକା ନେଇ ଖବରକାଗଜରେ ଏ ଅଞ୍ଚଳର ନ୍ୟୁଜ୍ କିପରି ପ୍ରକାଶିତ ହେବ ଏବଂ ସିଏ ସଦାସର୍ବଦା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ମିଟିଂ, ସାହିତ୍ୟ ଆସର, କବିତା ଆସର, ସବୁଥିରେ ଯେଉଁଠି କିଛି ଫଙ୍କସନ୍ ହେବ, ନିଶ୍ଚିତ ଭାବରେ ଆପଣ ଝାଡ଼େଶ୍ୱରଙ୍କୁ ଦେଖିବାକୁ ପାଇବେ।
ତେବେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମେ ପ୍ରତିକ୍ରିୟା ନେଉଥିଲୁ ବାଲିଆପାଳ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କୁଞ୍ଜକାନ୍ତ ପାତ୍ରଙ୍କ ଠାରୁ। ତେବେ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନ ଜୀବନ କାଳ ମଧ୍ୟରେ ଅନେକ ପୁସ୍ତକ ସେ ରଚନା କରିଛନ୍ତି। ସେଥିମଧ୍ୟରୁ ସୁବର୍ଣ୍ଣ ସ୍ମୃତି ଇଏ ପତ୍ରିକାର ସେ ସମ୍ପାଦକ ଅଟନ୍ତି। ସୃଜନୀ ଇଏ ପତ୍ରିକାର ମଧ୍ୟ ସେ ସମ୍ପାଦକ ଅଟନ୍ତି। ଗୁରୁ ଗୌରବ ଇଏ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଆମ ଗୌରବ ଇଏ ମଧ୍ୟ ତାଙ୍କର କୃତି। ଶାନ୍ତାୟନ 2 ଏଥିରେ ମଧ୍ୟ ତାଙ୍କର ଲେଖା ଅଛି। New Model Tense and Translation ଇଏ ମଧ୍ୟ ପିଲାମାନଙ୍କ ପାଇଁ ଇଏ ପୁସ୍ତକ ସେ ରଚନା କରିଛନ୍ତି। ଝିଅ ହୋଇ ନେବି 100 ଜନମ ଇଏ ପୁସ୍ତକ ମଧ୍ୟ ତାଙ୍କର। ମହାପ୍ରଳୟ ଓ ଅନ୍ୟାନ୍ୟ କ୍ଷୁଦ୍ର ନାଟକ ଇଏ ନାଟକ ବହି ମଧ୍ୟ ସେ ଲେଖିଛନ୍ତି। ଫକୀରମୋହନ ସାହିତ୍ୟ ପରିଷଦର ବରେଣ୍ୟ ସଭ୍ୟ, ଆଜୀବନ ସଦସ୍ୟ ପରିଚିତି ଇଏ ମଧ୍ୟ ଏଥିରେ ତାଙ୍କର ମଧ୍ୟ ଲେଖା ଅଛି। କନ୍ୟା ସାଜିବ ଟିକିଲି ଅପା ଇଏ ବହି ମଧ୍ୟ ତାଙ୍କ ଲେଖା। ମୁନା ରୁଷୁଚି ବୋଧେ ଏଇଟା ଗୋଟାଏ ଶିଶୁ ପତ୍ରିକା, ଇଏ ମଧ୍ୟ ସେ ଲେଖିଛନ୍ତି। ନ୍ୟାସନାଲ୍ ଆୱାର୍ଡ଼ ଅଫ୍ ଟିଚର୍ସ 2007ରେ ସେ ପାଇଥିଲେ, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ଏ ବହି ଗୁଡ଼ିକ ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନଙ୍କର କୃତି ଅଟେ। ଇଏ କବିତା ସଂକଳନ ଉତ୍ତରଣ ମଧ୍ୟ ତାଙ୍କ ନିଜସ୍ୱ କୃତି ଅଟେ। ମୌନୀ ରାଜପୁତ୍ର ଇଏ ମଧ୍ୟ ତାଙ୍କର କୃତି। ହୋଟେଲ ବୟ ଇଏ ମଧ୍ୟ ତାଙ୍କର କୃତି ଅଟେ। ପାଠ ବତାଏ ବାଟ ଇଏ ଲେଖା ମଧ୍ୟ ତାଙ୍କର। ପଥପ୍ରାନ୍ତ ନାଟକ, କଳା ସିଲଟରେ ଅ ଇଏ ମଧ୍ୟ ବାଳିକା ଓ ଆଦିବାସୀ ଶିକ୍ଷା ଉପରେ ଆଧାରିତ ଏକ ନାଟକ ଅଟେ।
ମୁଁ ବାଲିଆପାଳର ଜଣେ ସାଧାରଣ ଲୋକ, କିନ୍ତୁ ବହୁତ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ମିଶେ। ମୋତେ ସେମାନେ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି। ମୁଁ ତାଙ୍କୁ ସମ୍ମାନ ଦିଏ। ତାଙ୍କୁ କାହିଁକି ସବୁ ନିକଟରୁ ଜାଣେ, ଅତି ନିକଟରୁ ଜାଣିଛି। ମୁଁ ତାଙ୍କୁ ସମ୍ମାନ ଦିଏ, ବଡ଼ ଭାଇ ବୋଲି ମୁଁ ତାଙ୍କୁ ସମ୍ମାନ ଦିଏ। ଆଜି ସେ ଆମ କେବଳ ବାଲିଆପାଳ ଅଞ୍ଚଳ ଜଣେ ଗୌରବ ନୁହନ୍ତି, ସେ ଜଣେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କ ପ୍ରତିଷ୍ଠା ରହିଛି। ଆଜି ଗୋଟିଏ କଥା କହିବାକୁ ଯାଉଛି ମୁଁ। ଆମର ବାଲିଆପାଳରେ ମୋ ଜାଣିବାରେ ଯେତିକି, ବାଲିଆପାଳରେ ଯଦି ସଂଗଠନ କିଛି ଥାଏ, ସାଂସ୍କୃତିକ ଅନୁଷ୍ଠାନ ହେଉ, କଳାକାର ସଂଘ ହେଉ ବା ଯେକୌଣସି ଗୋଟେ ଆମର ସମ୍ବାଦ ସାହିତ୍ୟ ହଉ, ଯେକୌଣସି ଗୋଟେ ସଂଗଠନ, ଏ ସଂଗଠନ ସବୁ ବାଲିଆପାଳରେ ଯେ ମୁଣ୍ଡ ଟେକି ଉଠୁଛି କେବଳ ଝାଡ଼େଶ୍ୱର ସାର୍ଙ୍କର ତାଙ୍କର ସହଯୋଗ ବଳରେ, ତାଙ୍କର ଉଦ୍ୟମ ବଳରେ। ତେଣୁ ସିଏ ଭଳି ଜଣେ ସମାଜସେବୀ, ଜଣେ ଉଚ୍ଚ ଶିକ୍ଷକ, ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି ଏବଂ ଜଣେ ଜ୍ଞାନୀ ଗୁଣୀ ମାନି ସବୁ ପ୍ରକାର ତାଙ୍କ ପାଖରେ ରହିଛି।
ବାଲିଆପାଳର ଗୋଡ଼ି ମାଟି ଯେଉଁ ବ୍ୟକ୍ତିକୁ ଚିହ୍ନନ୍ତି, ସେ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନ। ସେ ଆମ ଅଞ୍ଚଳର ଜଣେ ଜ୍ଞାନପୀଠ। ଇଏ ସୁବର୍ଣ୍ଣରେଖା କୂଳରେ ତାଙ୍କର ଜନ୍ମ ଏଭଳି ସାର୍ଥକତାରେ ସେ ପରିଣତ କରିଛନ୍ତି, ଯାହାକି ଆଜି ବାଲିଆପାଳର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଯୁବକ ଯୁବତୀ ତାଙ୍କର ପଥକୁ ଅନୁସରଣ କରୁଛନ୍ତି। ଲାୟନ୍ସ କ୍ଲବର ସଭାପତି ଏବଂ ଉତ୍କଳ ସମ୍ମିଳନୀ କୁହନ୍ତୁ, ନିଶା ନିବାରଣ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେ ଆଗଧାଡ଼ିର ଜଣେ ସଦସ୍ୟ। ସେ କେବଳ ଜଣେ ଶିକ୍ଷକ ରୂପେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଏବଂ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ।
ଆପଣମାନେ ଦେଖନ୍ତୁ, ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନ ଦେଶର ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ ତାଙ୍କର ଏ ଫଟୋ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଏକ ସ୍ୱତନ୍ତ୍ର ଉତ୍ସବରେ ଏ ସମ୍ମାନ ସେ ଗ୍ରହଣ କରୁଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ମାନନୀୟା ପ୍ରତିଭା ଦେବୀ ସିଂ ପାଟିଲଙ୍କ ଠାରୁ 2007 ମସିହାରେ ଗୁରୁ ଦିବସରେ ଇଏ ସ୍ୱତନ୍ତ୍ର ସମ୍ମାନ ଗ୍ରହଣ କରିବା ଅବସରରେ ଏ ଫଟୋ। ଏଠାରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ଏ ଫଟୋ। ଏ ଫଟୋ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ଗହଣରେ ଏ ଫଟୋ। ଆସାମ ଗୁଆହାଟୀରେ ଶିକ୍ଷକ ପ୍ରତିନିଧି ଭାବରେ ଯୋଗ ଦେଇଥିବାର ଏ ଫଟୋ ଦେଖନ୍ତୁ। ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ 2009-10 ପିଲାମାନଙ୍କ ଗହଣରେ ଏ ଫଟୋ, ତାଙ୍କର ଫ୍ୟାମିଲି ଫଟୋ। ଡାକ୍ତର କବି ପ୍ରସାଦ ମିଶ୍ର ସ୍ମୃତି ସମ୍ମାନ ପ୍ରଦାନ ଉତ୍ସବରେ ଏ ଫଟୋ। ତେବେ ଶ୍ରୀଯୁକ୍ତ ଝାଡ଼େଶ୍ୱର ପ୍ରଧାନ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଏତିକି ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ଧନ୍ୟବାଦ ଜଣାଇ ରହୁଛୁ।